ମାନସିକ ବିକୃତି ଯୋଗୁଁ ଶିକୁଳିରେ ବନ୍ଧା ହୋଇଛି ଜୀବନ। ଗୋଟିଏ ପଟେ ଆର୍ଥିକ ଅନାଟନ ଓ ଅନ୍ୟପଟେ ପୁଅର ଚିକିତ୍ସା ପାଇଁ ଜୀବନ ଯୁଦ୍ଧରେ ବେସାହାରା ମାଆର ସଂଗ୍ରାମ। ଆଖିର ଲୁହ କହିଦେଉଛି ପୁଅ ପାଇଁ ମାଆର ଦରଦ କେତେ। ପୁଅ କାଳେ କୁଆଡ଼େ ଚାଲିଯିବ, ସେଥିପାଇଁ ଲୁହା ଶିକୁଳିରେ ପୁଅକୁ ବାନ୍ଧି ରଖିଛି ଅଭାଗିନୀ ମା।
ପ୍ରତ୍ୟେକ ବାପା ମା ଚାହାନ୍ତି ପୁଅ ବଡ଼ ହେବ, ରୋଜଗାର କରି ପରିଣତ ବୟସରେ ସୁଖ ଦୁଃଖର ସାଥୀ ହେବ। ହେଲେ ଏଠାରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶାଳଚୁଆ ପଞ୍ଚାୟତ କୁକୁଡ଼ାଗଡ଼ି ଗ୍ରାମର ଶାରଦାମଣି। ପରିବାର କହିଲେ ଶାରଦାମଣି ଓ ତାଙ୍କ ପୁଅ ଜିତେନ୍ଦ୍ର। ପରିବାର ବେଶ ହସଖୁସିରେ ଚାଲିଥିଲା, ହେଲେ ଆକାଶର କଳାବାଦଲ ପରି ଘୋଟି ଆସିଥିଲା ଅସରନ୍ତି ଦୁଃଖ। ଶାରଦାମଣିଙ୍କ ସ୍ୱାମୀ ସର୍ବେଶ୍ୱର ଭେଣ୍ଡିରିଆଙ୍କ 2 ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ ବଡ଼ ପୁଅଙ୍କର ମଧ୍ୟ ଏକ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ରୋଜଗାରିଆ ଲୋକଙ୍କୁ ହରାଇବା ପରେ ଶାରଦାମଣି ହୋଇଯାଇଛନ୍ତି ନିରୁପାୟ। କାହିଁକି ନା ତାଙ୍କର ସାନ ପୁଅ ଜିତେନ୍ଦ୍ର ମାନସିକ ରୋଗରେ ପୀଡ଼ିତ ହୋଇ ଏବେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି। ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ଶିକୁଳିରେ ବନ୍ଧା ହୋଇଯାଇଛି ତାଙ୍କ ଜୀବନ। ନା ଠିକ୍ ସେ କଥା ହୋଇପାରୁଛନ୍ତି, ନା ସେ ଚାଲିପାରୁଛନ୍ତି।
ବେସାହାରା ଶାରଦାମଣିଙ୍କ ଜୀବନ ବିତୁଛି ନୁଆଣି ଚାଳ ତଳେ। ମାଆର ମମତା ଅମୂଲମୂଲ। ଶାରଦାମଣିଙ୍କ ପୁଅ ଜିତେନ୍ଦ୍ରଙ୍କ ବୟସ ଏବେ ମାତ୍ର 21 ବର୍ଷ। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ ଜିତେନ୍ଦ୍ର। ଅନେକ ସମୟରେ ଜିତେନ୍ଦ୍ର ଘରୁ ପଳାଇ ଯାଉଥିବା ବେଳେ ମା ଶାରଦାମଣି ତାଙ୍କୁ ଏକ ଘରେ 10 ବର୍ଷ ହେବ ଲୁହା ଶିକୁଳିରେ ବାନ୍ଧି ରଖିଛନ୍ତି। ସେଇଠାରେ ଜିତେନ୍ଦ୍ରଙ୍କ ଖାଇବାଠାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ହୋଇଥାଏ ବୋଲି ଜିତେନ୍ଦ୍ରଙ୍କ ମା ପ୍ରକାଶ କରିଛନ୍ତି।
ଗଛ ପାଠ ପଢ଼ୁଥିଲା, ସେ ତାର ଚଗଲା ମଲା ହେଇକି ବୁଲିଲା ଆଉ ରଖିପାରିନି। ମୁଁ ଏକୁଟିଆ ଲୋକ, କେଣେ ଏକୁଟିଆ ଖର୍ଚ୍ଚ ଯିବି। ଆଣିକି ତାକୁ ବରଗଛରେ ବାନ୍ଧିକି ମୋର କଣ୍ଟ୍ରୋଲ ଚାଉଳରେ ମୁଁ ତାକୁ ପୋଷୁଛି, ମୁଁ ଖାଉଛୁ। ସରକାର ଯାହା ବୁଝି ଆଉ।
ତେବେ ଏପରିକି ଜିତେନ୍ଦ୍ର ଭିନ୍ନକ୍ଷମ ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ବେଳେ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ପାଠ ପଢ଼ୁଥିଲା, ପାଠ ପଢ଼ିକି ପାଗଳା ହେଇଗଲା। ପାଗଳା ହେଇଗଲା ପରେ ତା ମା ରିକ୍ୱେଷ୍ଟ କଲା ଯେ ମୁଁ ଆଉ ସମ୍ଭାଳି ପାରୁନି, ଆପଣମାନେ ଟିକେ ସାହି ପଡ଼ିଶା ଅଛନ୍ତି, ସାହାଯ୍ୟ କରିଦିଅନ୍ତୁ, ଟିକେ ବାନ୍ଧିକି ରଖିଦିଅନ୍ତୁ, ମୁଁ ଆଉ ସମ୍ଭାଳି ପାରୁନାହିଁ। ଯେମିତି ହେଲେ ମୁଁ ତାକୁ ଯାହା ପାଇବି ଖୋଜି ରୁଣ୍ଡେଇକି ଯେତେବେଳେ ଯେମିତି ଯାହା ମିଳିବ ସେଇ ଅନୁସାରେ ମୁଁ ତାକୁ ଖାଦ୍ୟ ଦେବି। ଆଉ ବର୍ତ୍ତମାନ ଆଉ ଯେତେବେଳେ ପତ୍ର ତୋଳା ଲାଗିବ ସେ ସମୟ ହେଲେ ତା ସେମିତି କିଛି ସଉଦାପତ୍ର କରେ। ଆଉ ଏ ଖାଇବା ପାଇଁ ପ୍ରାୟ ଦୁଇ ବା ଚାଷ କରିଛି, ସେଇଥିରେ ବି ଚଳେ। ଭତ୍ତା ବି କିଛି ପାଏ, ଭତ୍ତା ଆଇକାର କିଛି ଆଉ କିଛି ମିଳୁ।
ଗୋଟିଏ ପଟେ ପରିବାରର ଆର୍ଥିକ ସମସ୍ୟା ଓ ଅନ୍ୟପଟେ ମାନସିକ ରୋଗାକ୍ରାନ୍ତ ପୁଅର ରୋଗ ଏବେ ଶାରଦାମଣିଙ୍କ ଦୁଃଖକୁ ଦ୍ୱିଗୁଣ କରିଦେଇଛି। ତଥାପି ମାଆର ମମତା ଆଗରେ ସବୁକିଛି ହୋଇଛି ତୁଚ୍ଛ। ସେଇଥିପାଇଁ ତ ପୁଅ ବାହାରକୁ କୁଆଡ଼େ ଚାଲିଯିବା ଭୟରେ ପୁଅକୁ ଏକ ଲୁହା ଶିକୁଳିରେ ବାନ୍ଧି ରଖିଛି ମା। ଏ ସମ୍ପର୍କରେ ଆମେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରାଙ୍କୁ ପଚାରିବାରୁ ସେ ବାବଦରେ ଅବଗତ ଥିବା ସହ ସ୍ଥାନୀୟ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସେ ଖବର ମୋ ପାଖରେ ପହଞ୍ଚିଛି। ଗତକାଲି କପ୍ତିପଦା ବିଡ଼ିଓଙ୍କୁ ପଠାଇଥିଲି, ସେ ଯାଇଥିଲେ ଏବଂ ଯାହା ଦେଖିଲେ, ତାଙ୍କୁ ତ ପେନସନ୍ ତା ମା ପାଉଛି ଏବଂ ଅନ୍ତୋଦୟ ଯୋଜନାରେ ସେ ବି ଚାଉଳ ତାକୁ 35 କିଲୋ ମାସକୁ ଦିଆହେଉଛି। ମୁଁ କହିଛି ବିଡ଼ିଓଙ୍କୁ, ସେଠି ମେଡ଼ିକାଲ ଟିମ୍ ସେଠି ଯିବ, ସେଠି ତଦନ୍ତ କରିବ କ'ଣ ହେଇଛି, ତାପରେ ଆମେ ତାପରେ ପଦକ୍ଷେପ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।